ଆଜି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଳିପାଳ ଗ୍ରାମ ପଞ୍ଚାୟତରେ ଅନେକ ନୂତନ କାର୍ଯ୍ୟ ସିଳାନଶ୍ୟ କରିବା ସହ ଅନେକ କାର୍ଯ୍ୟର ଉଦ୍ଘାଟନ କରିଥିଲେ ଏବଂ ବିଳିପାଳ ଗ୍ରାମର ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ବହୁତ ଜଲ୍ଦି ସେ ସମସ୍ତଙ୍କ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେମିତିକି ରାମକଣିଠୁ ପାତ୍ରଗଡ଼ର ରାସ୍ତା, ବିଳାପାଳରୁ ବସାଘରକୁ ଏକ ନୂତନ ରାସ୍ତା, ଗ୍ରାମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଢଳେଇ, ପାଟନଳୀ ଏବଂ ଏକ ଯୁବକ ସଂଘର ଗୃହ କାମ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.